ବନ୍ଧୁ, ପଣ୍ଡିତ ମହାଶୟ ଏ ପର୍ଯ୍ୟନ୍ତ ଆସିଲେ ନାହିଁ କାହିଁକି ବନ୍ଧୁ?
ହଁ ବନ୍ଧୁ, ବୋଧେ ଆସୁଥିବେ।
ଏତେ ଡେରି କଲେ କାହିଁକି?
ହଁ ବନ୍ଧୁ, ଟିକେ ଅପେକ୍ଷା କରିବାକୁ ପଡିବ ନା।
ଠିକ ଅଛି ବନ୍ଧୁ, ଅପେକ୍ଷା କରିବା।
କିନ୍ତୁ ଆସିବାକୁ ପଡିବ। ପଣ୍ଡିତ କଣ କରୁଛନ୍ତି? ଓ ପଣ୍ଡିତ ମହାଶୟ ଆସୁଥିବେ ବନ୍ଧୁ।
ଏ ଭେରଭେରା, ହଜୁର କେ ଜୁହାର କର।
ହଜୁର ନୂଆଖାଇ ଜୁଆର।
ଏ ବୁଢୀ, ହଜୁର ଜୁହାର।
ଜୁହାର ହୋ ମାଲିକ, ଜୁହାର।
ହେଲେ ହଜୁର, ଆମକେ କେହେତିଲା ଡକାଲେ କହନ?
ପଣ୍ଡିତେ, ଆପଣ ଆସିବାର ଏତେ ବିଳମ୍ବ ହେଲା କାହିଁକି ପଣ୍ଡିତେ?
କାହିଁକି ନା ଆସୁ ଆସୁ ବୁଢା ଲୋକ ଟିକେ ଲେଟ୍ ହେଇଗଲା।
ହଁ, ହେଲେ ପଣ୍ଡିତେ,
ହେଲେ ଆପଣଙ୍କର କଣ କାମ ଅଛି?
କଣ କାମ ଅଛି? ଆରେ ପଣ୍ଡିତେ, କାମ ଅଛି ବୋଲି ତ ଆପଣଙ୍କୁ ଡକାଇଛି।
ହଁ ହଁ, କାମ ଅଛି ନା।
ହଉ ହଉ, ଶୀଘ୍ର କହ, ଶୀଘ୍ର କହ।
କଣ କହୁଥିଲି କି, ମୋ ଭଉଣୀର ବାହାଘର କରିବାର ଅଛି।
ବାହାଘର?
ହଁ, ଆପଣ ଶୁଭ ମୁହୂର୍ତ୍ତ ଦେଖି, ଶୁଭ ଲଗ୍ନ ଦେଖି ମତେ କୁହନ୍ତୁ।
ହଉ ହଉ, ମୁଁ ଦେଖୁଛି। ଆପଣଙ୍କର ଭଉଣୀର ନାମ କଣ?
ଅବନ୍ତିକା।
ଅବନ୍ତିକା।
ହଁ ହଁ, ଅବନ୍ତିକା, ଅବନ୍ତିକା।
ବନେ କରି ଦେଖ ହୋ, ଖୁବ ଜିନିଷ ମିଲବା।
ହଉ ହଉ, ଦେଖୁଛେ ଦେଖୁଛେ ଦେଖୁଛେ। କଣ ଚାଲତିଆ ହେଲା ନା ବୁଢୀ? ଆପଣଙ୍କର ଜୋଇଁର ନାମ କଣ?
ବିକ୍ରମ ବଳିୟାର ସିଂ।
ହଁ ହଁ, ବିକ୍ରମ ବଳିୟାର ସିଂ।
ବିକ୍ରମ ବଳିୟାର ସିଂ।
ହଁ।
ହେ ପଣ୍ଡିତ।
କାଲି ଗନ୍ଧାଦି ବାସଭବନ, ଆର ଦିନ ବାହାଘର। ବାହାଘର ପାଇଁ ଆପଣ ରେଡି ହେଇଯାଆନ୍ତୁ।
ହଁ ପଣ୍ଡିତେ। ବନ୍ଧୁ,
ବନ୍ଧୁ,
ବାହାଘରର କିଛି ପ୍ରସ୍ତୁତ କରିବା ନା କଣ କହୁଛୁ?
ହଁ ବନ୍ଧୁ, ହଁ ବନ୍ଧୁ, ହଁ ବନ୍ଧୁ, ହଁ ବନ୍ଧୁ।
ଆପଣ ବି ଆସନ୍ତି ଆଉ ମୁଁ ବି ଚାଲି ଯାଉଛି, ନା କଣ କହୁଛ ବନ୍ଧୁ? ତାହେଲେ ଏବେ ଯିବା ବନ୍ଧୁ।
ପଣ୍ଡିତ ମହାଶୟ ଭଲ ହିସାବରେ ଦେଖିଛନ୍ତି ନା?
ଦେଖିଛି ଦେଖିଛି ଦେଖିଛି।
ହଁ, ମୋ ବାହାଘର ବିକ୍ରମ ବଳିୟାର ସିଂହର ବାହାଘର। ହଁ, ପଣ୍ଡିତ ଆଣିକୁ ଆଣିବେ ବାହାଘର, ଭୁଲିବେନି।
ହଁ, ଯାହା ହଉ ଦେଖିଛୁ।
ହଁ ହଁ,
ଏ ମାଲିକ, ଆମର ପାଞ୍ଜି କେବେ ଭୁଲ ନେଇ ହୁଏ।
ଜାଣିଛି ଜାଣିଛି।
ଆମେ ପୁରୁଣା ବାବ।
ଆଚ୍ଛା ଠିକ ଅଛି ବନ୍ଧୁ।
ହଁ ବନ୍ଧୁ, ତାହେଲେ ଆସିବା ବନ୍ଧୁ।
ଏ ବୁଢୀ, ରଜାକେ ଠକିଛ ନା?
ହଁ,
ଚାଲ।
ଚାଲ ହୋ।
ଜି ମା।
ସଖୀ,
ଜାଣିଛ, ଆଜି ନା ମୁଁ ଭାରି ଖୁସି।
ଖୁସି ହେଲେ କଣ ପାଇଁ କିଲୋ?
ହଁ। ତମେ ଜାଣିନ?
ନାଇଁ।
ଆଜି ପରା ପଣ୍ଡିତ ଆସିଥିଲେ।
ପଣ୍ଡିତ ଆସିଥିଲେ?
ହଁ।
କଣ ପାଇଁ, କଣ କହିଲେ?
ପଣ୍ଡିତ କହିଲେ କାଲି ଗନ୍ଦା ଦିବସ, ତାର ଦିନ ଆପଣଙ୍କ ବାହାଘର।
କଣ? ହଁ, ସଖୀ,
ଜି ମା।
କଣ କହୁଛ? ଆର ଦିନ ମୋ ବାହାଘର?
ହଁ ଲୋ।
ଏ ସଖୀ, ତମେ ତ ଜାଣିଛ ମୁଁ ପୁରା ଚନ୍ଦ୍ରହାସ୍ୟକୁ କଥା ଦେଇଛି, ତାଙ୍କ ଛଡ଼ା ମୁଁ କାହାକୁ ନିଜର କରିପାରିବିନି।
ଜି ମା।
ସେ ମଧ୍ୟ କଥା ଦେଇଛନ୍ତି, ସେ ମୋ ପାଇଁ ପ୍ରସ୍ତାବ ନେଇ ଆସିବେ ଆଉ ମତେ ଏଇଠୁ ବଧୂ କରି ନେଇଯିବେ।
ହଁ ଲୋ।
କିନ୍ତୁ ଭାଇକୁ ଯେତେ କହିଲେ ସେ ବୁଝୁନାହାନ୍ତି, ମୋ କଥା ମଧ୍ୟ ଶୁଣିବାକୁ ସେ ନାରାଜ। ଏଇଟା ମୁଁ କଣ କରିବି ସଖୀ? ମୋ ମୁଣ୍ଡ କୌଣସି ବୁଦ୍ଧି ଜୁଟୁନି ଲୋ। ପ୍ରିୟସଜନୀ ଗୋ ମୋର, ବୁଦ୍ଧି ମୋ ଦିଶୁ ନାହିଁ।
ଗୋ ମୋ ବୁଦ୍ଧି ମୋ ଦିଶୁ ନାହିଁ। ପ୍ରିୟସଜନୀ ଗୋ ମୋ ବୁଦ୍ଧି ମୋ ଦିଶୁ ନାହିଁ। କହଲ ସଖୀ କି କରିପାରିବି ମୁହିଁ, ପ୍ରିୟସଜନୀ ଗୋ ମୋ ବୁଦ୍ଧି ମୋ ଦିଶୁ ନାହିଁ। ପ୍ରିୟସଜନୀ ଗୋ ମୋ ବୁଦ୍ଧି ମୋ ଦିଶୁ ନାହିଁ। ସଖୀ, ମୁଁ ଏଇନେ କଣ କରିବି ସଖୀ? ଚନ୍ଦ୍ରହାସ୍ୟକୁ କଥା ଦେଇଛି ସଖୀ, ହୃଦୟ ତାଙ୍କ ନାଁ ଦେଇଛି ଲେଖି। ଚନ୍ଦ୍ରହାସ୍ୟକୁ କଥା ଦେଇଛି ସଖୀ, ହୃଦୟ ତାଙ୍କ ନାଁ ଦେଇଛି ଲେଖି। ତାଙ୍କୁ ଛାଡ଼ି ବଞ୍ଚି ପାରିବିନି, ଜହର ଖାଇ ପଛେ ମରିଯିବି। ଏହା ଛଡ଼ା ସଖୀ ଆଉ ମୋହର ଉପାୟ ନାହିଁ। ପ୍ରିୟସଜନୀ ଗୋ ମୋ ବୁଦ୍ଧି ମୋ ଦିଶୁ ନାହିଁ। ପ୍ରିୟସଜନୀ ଗୋ ମୋ ବୁଦ୍ଧି ମୋ ଦିଶୁ ନାହିଁ। ଏ ସଖୀ, ମୁଁ ଏଇନେ କଣ କହିବି କିଲୋ?
ଜେମା, ଶାନ୍ତ ମନରେ ଚିନ୍ତା କରନ୍ତୁ, ଉପାୟ ଆପେ ଆପେ ଆସିଯିବ।
ସଖୀ, ସତରେ ଲୋ, ତମେ ତ ଜାଣିଛ, ଯୋଉ ଦିନଠୁ ଚନ୍ଦ୍ରହାସ୍ୟକୁ ଦେଖିଛି ସେଇଦିନଠୁ ମୁଁ ତାଙ୍କୁ ଭଲ ପାଇ ବସିଲି।
ଜେମା,
ସିଏ ମଧ୍ୟ ମୋ ପ୍ରସ୍ତାବରେ ରାଜି। ତାଙ୍କୁ ପୁରା କଥା ଦେଇଛି, ତାଙ୍କ ଛଡ଼ା ଆଉ କାହାକୁ ନିଜର କରିପାରିବିନି। ଏ ସଖୀ, ଏପଟେ ମୋ ଭାଇ ମୋ କଥା ଶୁଣୁନାହାନ୍ତି।
ଜେମା,
ସେଇ ବିକ୍ରମ ବଳିୟାର ସିଂ ସହିତ ମୋ ବିବାହ ଠିକ କରିଦେଲେଣି। ଏମିତି ପରିସ୍ଥିତିରେ କଣ କରିବି ସଖୀ? ମୋ ମୁଣ୍ଡ କୌଣସି ବୁଦ୍ଧି ଜୁଟୁନି। ହେଲେ ସଖୀ,
ଜେମା,
ଗୋଟିଏ କାର୍ଯ୍ୟ କଲେ। ଏ
ଜେମା,
ଶୁଣ, ମୋ ମୁଣ୍ଡ ଗୋଟେ ବୁଦ୍ଧି ଜୁଟିଛି ଲୋ ସଖୀ।
କଣ କିଲୋ?
ନାଇଁ ସଖୀ, ମୁଁ ଏମିତି କହିବିନି।
ଆଉ
ପ୍ରଥମେ ତମେ ମୋ ହାତରେ ହାତ ରଖି କଥା ଦିଅ, ମୁଁ ଯାହା କହିବି ଯଦି ତମେ ମାନିବ ତାହେଲେ କହିବି।
ଜେମା,
ତମେ ହାତ ଦବ ନା ନାଇଁ?
ଠିକ ଅଛି, ମୁଁ ଆପଣଙ୍କ ହାତରେ ହାତ ଦେଇ କଥା ଦଉଛି, ଆପଣ ଯାହା କହିବେ ମୁଁ ତାହା ହିଁ କରିବି।
ସତରେ?
ହଁ ଲୋ।
ସତରେ?
ହଁ ଲୋ।
ସତରେ?
ହଁ।
ଦେଖ ସଖୀ, ତ୍ରିବାର ସତ୍ୟ କଲଣି, ଆଉ କଥାରୁ ହରିବନି। ହେଇରି, ମୁଁ କଣ ଭାବୁଥିଲି କି?
କଣ କି?
ବିବାହ ବେଦୀରେ ମୋ ବଦଳରେ ତମେ ବସିଗଲେ। ସଖୀ, ମୁଁ ଜାଣିଥିଲି ତୁମେ ନା କରିବ ବୋଲି, ସେଇଥିପାଇଁ ପ୍ରଥମ ତମ ହାତରେ ହାତ ରଖି କଥା ଦେବା ପାଇଁ କହିଲି। ଏ ଆଉ ମନା କରନି। ପ୍ରିୟ ସଖୀ, ମୋ କଥା ଟିକେ ବୁଝ।
ନା ଜେମା ନା, ବିବାହ ହେଉଛି ଏକ ଦାମ୍ପତ୍ୟ ଜୀବନ କଥା, ଏହା ମୋ ପକ୍ଷରେ ସମ୍ଭବ ନୁହଁ।
ହେଲେ ସଖୀ,
ଜେମା,
ତମେ ଯଦି ମୋ କଥା ନ ରଖିଛ ତାହେଲେ ମୁଁ ଏଇନେ କଣ କରିବି? ସଖୀ ଲୋ, ମୋ ପାଖରେ କୌଣସି ଉପାୟ ନାହିଁ। ଏଇ ତମେ ମୋ ହାତ ହାତରେ କଥା ଦେଇଛ।
ଜେମା,
ଶୁଣ ଆଗୋ ପ୍ରିୟ ସଖୀ ବଚନ ମୋହର, ଶୁଣ ଆଗୋ ପ୍ରିୟ ସଖୀ ବଚନ ମୋହର, ଅନୁରୋଧ ରକ୍ଷା କର, ଯୋଡୁଛି ମୁଁ କର ହୀନ ଲୋ ସଖୀ ମୋର ଲୋ, ମୋ କଥା କି ପାନ ରଖ ଦୀନ ଲୋ। ଏ ସଖୀ, କଥା ଦେଇ କଥା ମୋର ରଖି ନ ପାରିଲ, କଥା ଦେଇ କଥା ମୋର ରଖି ନ ପାରିଲ, ତୁମେ ନାସ୍ତି କଳେ ସଖୀ ମରିଯିବା ଭଲ, କର୍ମହୀନ ମୁଁ କର୍ମହୀନ ଲୋ, ବୃଥାରେ ହାରିବି ମୋ ଜୀବନ ଲୋ। ସଖୀ, ସତରେ ତମେ ମୋ କଥା ନ ରଖିଛ, ତାହେଲେ ମୁଁ ମରିଯିବି।
ନା ଜେମା।
ସଖୀ।
ନା।
ଆଲେ ସଖୀ, ତମେ ପରା ମୋ ହାତରେ ହାତରେ କଥା ଦେଲ, କଥାରେ ତୁମେ ଓହରି ଯାଉଛ। ଯଦି ସଖୀ ତମେ ମୋ କଥା ନ ରଖିଛ, ତାହେଲେ ସଖୀ ମୁଁ ମରିଯିବି।
ନା ଜେମା, ନା।
ହଁ ସଖୀ, ମୁଁ ଯାଉଛି, ମୁଁ ମରିଯିବି।
ନା ଜେମା, ତୁମକୁ ମୋର ଆଣତି ମା, ରହିଯାଅ। ମୁଁ ତୁମ କଥାରେ ରାଜି ଜେମା। ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ହେଲେ ମୁଁ ଆପଣଙ୍କୁ କିଛି ହବାକୁ ଦେବିନି।
ସତରେ ସଖୀ?
ଜେମା।
ଏ ସେଇଥିପାଇଁ ମୁଁ କହେ ମୋ ପ୍ରିୟ ସଖୀ ତୁଳସୀ ସମସ୍ତଙ୍କଠୁ ଭିନ୍ନ। ସତରେ ଆଜି ତମରି ଏଇ ବଳିଦାନ ଏଇ ଦୁନିଆ ଆଗରେ ଦେଖିଦବ ବନ୍ଧୁତା, ମିତ୍ରତା, ସଖିତାର ପ୍ରକୃତ ମହତ୍ଵ। ଯୋଉ ସଖୀ ତା ସଖୀ ପାଇଁ ନିଜର ଜୀବନ, ନିଜର ଯୌବନକୁ ବଳିଦାନ ଦଉଛି, ହେ ସତରେ ଲୋ, ବଞ୍ଚିଥିବା ଯାଏଁ ତମରି ଏଇ ମୋ ଉପରେ କରିଥିବା ଅପକାର ମୁଁ କେବେ ହେଲେ ଭୁଲି ପାରିବିନି। ସଖୀ, ମୁଁ ଜାଣିଥିଲି ତମେ ବାରଣ କରିବ ବୋଲି, ସେଇଥିପାଇଁ ପ୍ରଥମେ ତା ହାତରୁ କଥା ରଖିବା ପାଇଁ କହିଲି। ମତେ କ୍ଷମା କରିଦେବ ସଖୀ, ମତେ କ୍ଷମା କରିଦେବ।
ନା ଜେମା, ସେମିତି କୁହନ୍ତୁନି, ଏଇଟା ମୋ କର୍ତ୍ତବ୍ୟ।
ଚାଲ ସଖୀ, ମୁଁ ତମକୁ ନେଇଯିବି ମୋ ବିଶ୍ରାମ କକ୍ଷକୁ, ସେଇଠି ନେଇ ତମକୁ ସଜେଇ ଦେବି। ହେଲେ ସଖୀ, ଆଉ ଦି ଜଣ ସଖୀକୁ ପଠେଇଛି, ସେ ଦି ଜଣ ଯାଇଥିବେ ଚନ୍ଦ୍ରହାସ୍ୟ ପାଖକୁ। ସେମାନେ ନିଶ୍ଚୟ ମୋ ଖବର ଦେଇଥିବେ ଚନ୍ଦ୍ରହାସ୍ୟକୁ, ସେ ଆସି ମତେ ନେଇଯିବେ। ଚାଲ ସଖୀ, ଆମେ ଦି ଜଣ ଯିବା ଆମ କକ୍ଷ ଭିତରକୁ।
ସମ୍ପର୍କର ଡୋରି ନ ଛିଡ଼ିବା ପାଇଁ ଦେବି ନିଜକୁ ହରେଇ, ବେଦୀରେ ବସିବି, ସିନ୍ଦୁର ପିନ୍ଧିବି, ଆଉ କାହା ପ୍ରେମ ପାଇଁ। ସମ୍ପର୍କର ଡୋରି ନ ଛିଡ଼ିବା ପାଇଁ ଦେବି ନିଜକୁ ହରେଇ, ବେଦୀରେ ବସିବି, ସିନ୍ଦୁର ପିନ୍ଧିବି, ଆଉ କାହା ପ୍ରେମ ପାଇଁ। ଏପଟେ ଜୀବନ ସେପଟେ ମରଣ, ଏପଟେ ଜୀବନ ସେପଟେ ମରଣ, ମଝିରେ ଭାସେ ତୁଳସୀ। ବାନ୍ଧବୀ ଛଡ଼େଇ ନେଉଛି ଖୁସି, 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 ବାନ୍ଧବୀ ଛଡ଼େଇ ନେଉଛି ଖୁସି।